ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଶ୍ରୁତି ସଂସଦ ମିଳିତ ସହଯୋଗରେ ସାହିତ୍ୟିକ ଭାଗିରଥି ପାତ୍ରଙ୍କ 80ତମ ଜୟନ୍ତୀ ସମାରୋହ ଓ ସ୍ମୃତିସଭା ସ୍ଥାନୀୟ ରାଜା ଚୈତନ୍ୟ ଦେବ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମାନିତ କକ୍ଷରେ ଏକାଡେମୀ ସଦସ୍ୟ ବୁଲୁ ହୋତା ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ନ୍ୟାୟମୂର୍ତ୍ତି ସୁଶୀଲ କୁମାର ପାଳ, ମାନ୍ୟବର ଉପଲୋକାୟୁକ୍ତ ମଧ୍ୟପ୍ରଦେଶ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଇନଜୀବୀ ସଂଘର ସଭାପତି ନରସିଂହ ତ୍ରିପାଠୀ, ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ସମାଜସେବୀ ଜଗନ୍ନାଥ ମହାପାତ୍ର, ବରିଷ୍ଠ କବି ନାରାୟଣ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରିୟା ନାୟକ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ବିଜୟ କୁମାର ମିଶ୍ର ଯୋଗ ଦେଇଥିଲେ। ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଗାଳ୍ପିକ ଚିନ୍ତାମଣି ବେହେରାଙ୍କୁ ଭାଗିରଥି ପାତ୍ର ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ରାମପ୍ରସାଦ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତେଣୁ ମୁଁ ଯାହା କହିବି ସତ କହିବି, କିଛି ମିଛ କହିବି ନାହିଁ। ଏ ମା ଭଣ୍ଡାରକରଣୀ ମା ନବରଙ୍ଗପୁର ମାଟି, ଏଇଠି ସାହିତ୍ୟ ସଂସ୍କୃତି ସବୁ ଭରପୁର ହେଇକି ଅଛି। ତେଣୁ ମୁଁ ଯେତେବେଳେ ପିଲା ଥିଲି, ସେତେବେଳେ ନବରଙ୍ଗପୁର ମାଟିକୁ ନବରଙ୍ଗପୁର କୁହାଯାଉଥିଲା, କିନ୍ତୁ।
କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି, କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜି ଆମର ନବରଙ୍ଗପୁର ମାଟିର ବରପୁତ୍ର ସ୍ୱର୍ଗତ ଭାଗିରଥି ପାତ୍ରଙ୍କର ଆଜି 80ତମ ଜନ୍ମ ଜୟନ୍ତୀ। ସେହି ଅବସରରେ ଆଜି ଆମର ତାଙ୍କର ଜନ୍ମ ଜୟନ୍ତୀର 80ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଆମର ନବରଙ୍ଗପୁର ମାଟିର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ସୁଶୀଲ ପାଲ, ଯିଏକି ଛତିଶଗଡ଼ର ଉପ ଲୋକାୟୁକ୍ତ ଅଛନ୍ତି, ସେ ଆମର ଜିଲ୍ଲା ଜଜ୍ ଅଶୋକ ପଣ୍ଡା ଏବଂ PDDRDA Bijay Mishra, Narayan Panda, ପ୍ରଧାନ ଶିକ୍ଷୟିତ୍ରୀ ରାଜା ଚୈତନ୍ୟଦେବ ହାଇସ୍କୁଲ ଜଗନ୍ନାଥ ମହାପାତ୍ର, ବୁଲୁ ହୋତା ପ୍ରମୁଖ ଆଜି ମଞ୍ଚାସୀନ ହେଇଛନ୍ତି। ଆଉ ଏଇ ଯେଉଁ ମାଟିର ବରପୁତ୍ର ଭାଗିରଥି ପାତ୍ର, ଯିଏକି ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାରେ ସାହିତ୍ୟକୁ ଆଗେଇ ନେବା ପାଇଁ କବି, ଗାଳ୍ପିକ, ଲେଖକ ଭାବରେ ସେ ଯେପରି ଭାବରେ ତାଙ୍କର ନିଷ୍ଠା, ଦୃଢ଼ ଚେଷ୍ଟା ଫଳରେ ଆଜି ଓଡ଼ିଆ ସାହିତ୍ୟରେ ଏଠି ଆଗେଇଛି, ତା ବିଷୟରେ ଆଜି କିଛି ଆଲୋକପାତ ହେବ। କେବଳ ଜଣେ ସାହିତ୍ୟିକ, କବି, ଗାଳ୍ପିକ ନଥିଲେ, ସେ ଜଣେ ସଂଗଠନ ଥିଲେ, ସେ ଜଣେ ସମାଜ ସଂସ୍କାରକ ଥିଲେ। ସେ ବିଭିନ୍ନ ଅନୁଷ୍ଠାନମାନଙ୍କର ଯେଉଁ ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସେଇ ଅମର ଆତ୍ମାର ଆଜି ଆମେ ମନେ ପକାଇବା ପାଇଁ ଆଜି ଆମେ ଏଇ ଯେଉଁ 80ତମ ଜନ୍ମ ଜୟନ୍ତୀ ଏଠି ପାଳନ କରାଯାଉଛି। ସେ 22 12 ନଭେମ୍ବର 1939 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 13 ନଭେମ୍ବର 2002 ମସିହାରେ ଦେହତ୍ୟାଗ କରିଥିଲେ। ଆଜି ସେଇ ଅମର ଆତ୍ମା ନବରଙ୍ଗପୁରର ସମସ୍ତ ସାହିତ୍ୟ ପ୍ରେମୀଙ୍କ ପାଖରେ ଚିର ପୂଜ୍ୟ ହେଇକି ରହିଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.